ବଗିଚା ଭିତରେ କାହିଁ ପଶିଲା ଆମର?
ବଗିଚା ଭିତରେ ଟିକେ ପଶିକି ଭାବୁଛି, ମୁଁ ଗୋଟେ ଫିଲ୍ କରୁଛି ଯେ ମୁଁ ଗାର୍ଡେନରେ ବୁଲୁଛି।
ବାବା, କଣ ଥଣ୍ଡା ଜୋର। ସକାଳୁ ସକାଳୁ ବର୍ତ୍ତମାନ ସେକି ହେଉଛି ଛାତ ଉପରେ। ଗୁଡ଼ଗାଁव ଦିଲ୍ଲୀ ସାଇଡ଼୍ରେ ଏଇଟା ପ୍ରୋବ୍ଲେମ୍, ଥଣ୍ଡା ଦିନରେ ଥଣ୍ଡା, ଗରମ ଦିନରେ ଗରମ। ଇଏ କ'ଣ ମିକ୍ସ କରିଦେଇଛ?
ସ୍ୟାଣ୍ଡୱିଚ ବନିବ। ତାକୁ ବ୍ରେଡ୍ ଭିତରେ ଦେଇକି ତେଲ ମାରିକି ସେକିଦେବି।
ବାବା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। I Hope ଆପଣମାନେ ବହୁତ ଭଲରେ ଥିବେ। ଆପଣ ଦେଖୁଥିବେ ଆମେ ଭଲରେ ଅଛୁ। ଭଲରେ ଅଛୁ କ'ଣ, ଥଣ୍ଡା ଜୋର। ସକାଳୁ ସକାଳୁ ବର୍ତ୍ତମାନ ସେକି ହେଉଛି ଛାତ ଉପରେ ନିଆଁ ଜଳେଇକି। ତ ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ ହେଇଗଲା। ବ୍ଲଗ୍ କଣ୍ଟିନ୍ୟୁ ରୁହନ୍ତୁ ଆଉ ବ୍ଲଗ୍ ଏନ୍ଜୟ କରନ୍ତୁ। ଆକ୍ଚୁଆଲି ଝିଅ ସ୍କୁଲ ଗଲା ଆଉ
ଝିଅ ସ୍କୁଲ ପଳେଇଲା। ମାନେ ଥଣ୍ଡା ପ୍ରବଳ।
ଥଣ୍ଡା ପ୍ରବଳ। ମୁଁ କଣ ଯାଉ ଛାତ ଉପରେ ଜାଳିବା।
ସେକି ହବା।
ସେକି ହବା ଟିକେ, ବହୁତ ଜୋର ଥଣ୍ଡା।
ଛୁଆଟା ବହୁତ ମାନେ ଇଏରେ ବି ଯାଉଛି ସ୍କୁଲ, ବହୁତ କଷ୍ଟରେ। କୋଇଲା ପକେଇଦେ ନା କୋଇଲା। ଜୋର ଜଳୁଥିଲା, କମିଗଲାଣି ବୋଧେ ଏଗୁଡ଼ା ନା? ଏଇଗୁଡ଼ା ଲାଗିଗଲେ ଧାପଡ଼ା ଉଠିବ ପ୍ରବଳ।
ଗୁଡ଼ଗାଁव ଦିଲ୍ଲୀ ସାଇଡ଼୍ରେ ଏଇଟା ପ୍ରୋବ୍ଲେମ୍, ଥଣ୍ଡା ଦିନରେ ଥଣ୍ଡା, ଗରମ ଦିନରେ ଗରମ। ବାକି ଅଲଗା ଜାଗାରେ କ୍ଲାଇମେଟ୍ ବୋଧେ କିଛି ଚେଞ୍ଜ ହେଇପାରେ, ମାନେ ନର୍ମାଲ ଚେଞ୍ଜ ହୁଏ ସେପଟ ସାଇଡ଼୍ରେ, କିନ୍ତୁ ଏଇପଟ ସାଇଡ଼୍ରେ ଥଣ୍ଡା ବି ଆଉ ଆଗ ଭଳିଆ ଥଣ୍ଡା ନାହିଁ। କିନ୍ତୁ ଯେଉଁ ବି ଥଣ୍ଡା ମାସେ କି ଦେଢ଼ ମାସ ରହୁଛି, ତ ପ୍ରବଳ ଥଣ୍ଡା।
ଆଗ ଭଳିଆ ନାହିଁ ଏତେ।
ସେ ଥଣ୍ଡା ଆଗ ଥଣ୍ଡା ନାହିଁ ଆଉ।
କିନ୍ତୁ ଯୋଉ ବି ଏଇ ଡିସେମ୍ବର 15-20, ଏଇ ଡିସେମ୍ବର ତ 10-15ରୁ ଜାନୁଆରୀ 15-20 ପର୍ଯ୍ୟନ୍ତ ଏକ୍ସେସ୍ ରୁହ, ତାପରେ ପକେଇ ଦଉଛି।
ସେଇ ତ ତାପରେ ପକେଇ ଧରାଙ୍କି ନାଗିବ ରୁହ।
କାଇଁ କୋଉଠି ଲାଗୁ ଧୂଆଁ।
ବନ୍ଦୋବସ୍ତ କରୁଛି, ରୁହ, କାଇଁ।
ଏଇଭଳିଆ ଜଳିକି ଘଣ୍ଟେ ରୁହନ୍ତା ଆଉ ଘଣ୍ଟେ ଦୁଇ ଭଳିଆ ବସିକି ରୁହନ୍ତୁ, ଆଉ କି ଶାନ୍ତି।
ତ ନିଆଁ ସେକା ଶୋଇଲା, ବହୁତ ଆରାମ ଲାଗିଲା। ଖରା ବି ଆସିଲାନି।
ଇଚ୍ଛା ହଉନି।
ହଁ, ଥଣ୍ଡା ପ୍ରବଳ ପଡ଼ୁଛି, କ'ଣ କରିବ। ଚାଲନ୍ତୁ ଛାତ ଉପରେ ଟିକେ ବୁଲି ଆସିବା। ଆମର ସବୁ ଫୁଲ ଗଛ ଲଗାଇ ଫୁଲ ସବୁ ମାନେ ହେଲାନି ଗଛରେ। ଟିକେ ଛୋଟ ମିନି ଗାର୍ଡେନ ଟିକେ ବୁଲି ଆସିବା।
ମାଲ।
ଚାଲନ୍ତୁ ଛାତ ଉପରକୁ, ଛାତ ସେଠିକି ଯିବା, ଟିକେ ଫୁଲ ଦେଖି ଦେଇ ଆସିବା।
Mini garden.
ଆଉ ଚାଲନ୍ତୁ, ଆସ ଆସ ଆସ।
ଗାର୍ଡେନ ଭିତରୁ ବର୍ତ୍ତମାନ ଏଣ୍ଟ୍ରି କରାହଉଛି।
ଭିତରେ କ'ଣ ପାଇଁ ପଶିଲ? ବଗିଚା ଭିତରେ କାହିଁ ପଶିଲ ଆମର?
ବଗିଚା ଭିତରେ ଟିକେ ପଶିକି ଭାବୁଛି, ମୁଁ ଗୋଟେ ଫିଲ୍ କରୁଛି ଯେ ମୁଁ ଗାର୍ଡେନରେ ବୁଲୁଛି।
ବାବା।
ନାଇଁ, ମୁଁ ଦେଖିବାକୁ ଆସିଛି ମୂଳା ଗୁଡା।
ଫୁଲରା ମସ୍ତ ଫୁଟିଗଲାନି ୟାର।
ଏଇ ଯୋଉ ଝାଙ୍କୁଲା ହେଇନି ନା?
ହୁଁ।
ଇଏ ସବୁ ଗଛ ସାଙ୍ଗରେ ଲାଗିଥିଲା ନା?
ହଁ।
ଇଏ କରାଗଲା ହେଲାନି, ଇଏ ଦେଖୁନ, ଇଏ ହେଇଛି ଛୋଟ ଛୋଟ ଟମାଟୋ।
କାଇଁ ଦେଖିଆ, କାଇଁ?
ଏଇ ଦେଖ, ଦେଖିଲ ନା?
ଓହୋ, ସିଏ କେବେ ବଢିବ?
ଏ ଟମାଟୋ ସେଟା ବଢି ଚାଲିଛି।
ଏଠି ବିମ୍ସ ହେଇଛି ନା କଣ? ବିମ୍ସ ହେଇଛି ନା ଗୋଟେ?
ହଁ, ଛୋଟିଆ ଗଛଟା କିନ୍ତୁ ବିନ୍ସ। ଏଗୁଡ଼ା ସବୁ ବେକାର ଫୁଲ।
ତ ଆମର ଗେଣ୍ଡୁ ଫୁଲ ପୁରା ମସ୍ତ ହେଇଗଲାଣି ସବୁ।
ଫୁଲ ଗଛ ଆହୁରି ଶାନ୍ତି।
ସେ ଧନିଆ ତ ସବୁଥିରେ ଧନିଆ ପକେଇ ଦେଇଛ ଆଉ।
ଧଣିଆ ଗଛ ନାଇଁ, ଧଣିଆ। ଏ କାଟିକି ଆଜି ନେଇଯାଇ ଚଟଣି କରିଦବାନି ନା?
ହୁଁ।
ଧଣିଆ ଚଟଣି କରିଦବା। ଥଣ୍ଡାରେ ବାବା, ଥଣ୍ଡାରେ କାଶରେ।
ସେଟା ଏପଟ ସାଇଡ୍ ଫୁଲ ହେଇନି ସେଇ ଗଛର?
ଏଇ ଗଛ ଏଇଟା ଏବେ କଢ ଧରୁଛି।
ଓହୋ।
କଢ ଧରୁଛି। ଏଇ ଗଛ ସବୁ ଅଲଗା ଅଲଗା ଜାଗାରେ ଲଗେଇଥିଲି, କିନ୍ତୁ ବଢିନି। ଏଇ କୁଣ୍ଡରେ କିନ୍ତୁ ମସ୍ତ ବଢିଛି। ଇଏ ବି ଦେଖ, ଏଥିରେ ବି ଲାଗିଛି, କିନ୍ତୁ ବଢିନି।
ହୁଁ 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 ହୁଁ
ମସ୍ତ ବଢିଛି। ଏଇଟା କୋଉ ଟାଇପର ହବ ଜାଣିଛ ନା?
ହୁଁ।
ମଝିରେ ହଉଛି ହଳଦିଆ। ତା ଚାରି ସାଇଡ ହଉଛି ଧଳା, ମାନେ ସେବତୀ ଟାଇପର, କିନ୍ତୁ ଗୋଟେ ଗୋଟେ ପାଖୁଡ଼ା ବାହାରିବ। ଏଇଟା ଦେଖୁଛ ନା?
ଇଏ ଛୋଟ ଗଛରେ ତ ଭଲ ବଡ ଫୁଲ ହେଇଛି ଏଟା।
ଦେଖୁନ କେତିକି କଢ ଛୋଟ ଗଛର। ଏଇଟା ଏଡେ ବଡ ଫୁଲ ହବ ଆହୁରି।
ବାବା।
ହଁ।
ବାହାର ଆମ ଗାର୍ଡେନରୁ ବାହାର। ଏପଟେ ଏଠି ଏଟା ହ୍ୱାଇଟ୍ର କି ଫୁଲ ଏଟା? ଏଟା ହ୍ୱାଇଟ୍ର କି ଫୁଲ ଏଟା ରେ?
ଏଇଟା ବି କେତେ ମସ୍ତ କଢ ହେଲାଣି, ଦେଖୁଛ ନା?
ହୁଁ।
ଆଚ୍ଛା, ଏଇଠି ବି କଢ, ଏଇଠି କଢ, ଏଇ ମାନେ ଯେତେଟା ତାର କେନା ବାହାରିଛି ସେତେଟା କଢ ଦେଖ। ଯେମିତି ସେ ଇନକାର ହେଇନି, ଦେଖୁଛ ନା କଢ ସବୁ?
ଏ ଫୁଲଟା ବୋଧେ ଆହୁରି ଖୋଲିବ ନା?
ହଁ, ଇଏ ଏଡେ ବଡ଼ଟେ ହବ।
ଏଠି ବି କଣ ଧଲାନି ଫୁଲ?
ଏଠି ଏଟା ଖୋଲିବ, ଖରା ଆସିନେ ଏଟା ଖୋଲିବ।
ତ ଯାହା ଆମର ସବୁ ଫୁଲ ଗଛ ଲଗାଇଥିଲା, ସବୁ କମ୍ପ୍ଲିଟ୍ ହେଇଗଲା। ଆଉ ତ ଛାତ ଉପରେ ଆସିସାରିଲୁଣୁ। ମ୍ୟାଡ଼ାମ୍ ତାଙ୍କର କିଚେନରେ ବ୍ରେକଫାଷ୍ଟ ବନାଉଛନ୍ତି। କ'ଣ ବ୍ରେକଫାଷ୍ଟ ବନାଉଛନ୍ତି? ଇଏ କ'ଣ ଏଠି ମିକ୍ସ କରିଦେଇଛ?
ସ୍ୟାଣ୍ଡୱିଚ୍ ବନିବ।
ହଁ, ସବୁ ମିକ୍ସ କରିଦେଇଛ ବୋଧେ?
କ୍ୟାପ୍ସିକମ୍ ପୁରା ଛୋଟ ଛୋଟ କରି କାଟି ଦେଇଛି, ହେଲା। ଟମାଟୋ ଛୋଟ ଛୋଟ କରି କାଟି ଦେଇଛି, ଆଳୁ ତା ଦେହରେ ସବୁ ଚକଟି ନେବି, ହେଲା। ଚକଟି ନେଇ ସାରିଲା ପରେ ସବୁ ଭଲ ଭାବରେ ମିକ୍ସ କରିଦେଇ ତାକୁ ବ୍ରେଡ୍ ଭିତରେ ଦେଇକି ତେଲ ମାରି ସେକିଦେବି।
ବାବା, ହଉ ଚାଲନ୍ତୁ।
ଗୁଡୁକୁ ସେଇଭଳିଆ ବନେଇ ଦିଏ ନା।
ଓହୋ।
ମୁଁ କହିଲି ସେଇଭଳିଆ ବନେଇଦେବି ଆଉ ତାମାନେ ଏମିତି ସ୍ଲାଇସ୍ ସ୍ଲାଇସ୍ କରି କାଟିଦେଲେ ଗୁଡୁ ଭଲସେ ଖାଇବନି। ସବୁ ମିକ୍ସ କରିକି ଭିତରେ ଦେଇଦେଲେ ସେ ଖାଇଦିଏ। ସେଥିପାଇଁ ମୁଁ କହିଲି ଆମର ବି ସେଇଭଳିଆ ବନେଇଦେବା।
ହଉ ଚାଲନ୍ତୁ, ଖାଇନେବା। ଆଉ ତୁମ ସରିଲାଣି? ଆସ, ତୁମର ବୋଧେ ବ୍ରସ୍ ସରିଲାଣି ନା? ହଁ। ତ ଆସିଗଲା ଆମର ଗରମ ଗରମ ସ୍ୟାଣ୍ଡୱିଚ୍। ଚାଲନ୍ତୁ, ଚା କାଇଁ ଚା? ଚାଲନ୍ତୁ, ଗରମ ଗରମ ସ୍ୟାଣ୍ଡୱିଚ୍ ଆସିଗଲା, ଖାଇନେବା। ଇଏ ଆସିଗଲା ଚାୟ। ଇଏ ଯେଉଁ ଚା ଆମର ଆଉ ଚାରେ ଚିନି ପଡ଼ୁନି, ଆମେ ଚାରେ ଗୁଡ଼ ପକେଇ ପିଉଛି। ତ ଇଏ ହେଉଛି ଗୁଡ଼ ଚା। ଚାଲନ୍ତୁ ପିଇବା ଆଉ।
ଚାଲନ୍ତୁ ସାଙ୍ଗମାନେ, ଗରମ ଗରମ ସ୍ୟାଣ୍ଡୱିଚ୍, ଗରମ ଗରମ ଚାହା ପିଇବା। ଗୁଡ଼ ବାଲା ଚାୟ।
ଗୁଡ଼ ବାଲା ଚା ବହୁତ ବଢ଼ିଆ ଲାଗୁଛି।
ଆମର ବର୍ତ୍ତମାନ ସବୁ ଗଛରେ ଫାଳିଆ ପୋତା ଚାଲିଛି କୁଣ୍ଡରେ, କାହିଁକିନା ଗଛଟା ସବୁ ବଢ଼ିଲାନି ନା, ପୁରା ନଚକ ମାନେ ହାୱା ଯେଉଁ ଦେଉଛି ନା, ହଲି ଯାଉଛି, ପୁରା ଭାଙ୍ଗିଯିବ। ଗଛଟା ଏତେ ଷ୍ଟ୍ରଙ୍ଗ ବି ହେଇନାହିଁ, ତ ସେଥିପାଇଁ ତାକୁ ସବୁ ଫାଳିଆ ସବୁ ପତଳା ପତଳା କରି କାଟିକି ତାକୁ ଉଲରେ ବାନ୍ଧୁଛନ୍ତି। ଆଉ ଗୋଟେ ତଳୁ କରିଥାନ୍ତା ନା ଉଲଟା। ସେ ଗଛଟା ଟିକେ ଷ୍ଟ୍ରଙ୍ଗ ଅଛି, ସେଇଟା କାହିଁ ନଇଁ ଆସୁଛି ସେପଟ ଗଛଟା। ବାସ୍, ହେଇଗଲା। ଆଉ କ'ଣ, ଏମିତି ଅଟକିକି ରହିଲା, ଆଉ କିଛି ହଲିବାର ନାହିଁ। ସେ ନଚ ନଚ ହେଉଛି ନା, ଗଛଟା ଏତେ ଷ୍ଟ୍ରଙ୍ଗ ହେଇନି, ସେ ପୁଣି ଭାଙ୍ଗିଯିବ। ସେଇଟା କାଟିଦେଲେ ପତୁଛ।
ଏଇଟା।
ହଁ, ଏଇଟା ବାନ୍ଧିଦିଅ। ସେପଟ ଯୋଉ ଡାଲିଆ ଗଛଟାର, ସେଇପଟେ ଡାଲିଆ ଗଛଟା ବନ୍ଧା ହେଇଯାଇଛି। ସେଟା ଲମ୍ବା ଫାଳିଆ ବନ୍ଧା ହେଇଛି। ସାର୍ ତାଙ୍କର ଛାତ ଉପରେ ବସିଛନ୍ତି। ବସି ସବୁ ଫ୍ରୁଟ୍ସ ନେଇକି ଗଲେ ଖାଇବେ ବୋଲି, ଅରେଞ୍ଜ ଆଉ ଯୋଉ କ'ଣ ଅନାର। ମତେ କହିଲେ ତାଟିଆ ନେଇକି ଆସ। କୁଆଡ଼େ ଗଲେ କି? ଏଇପଟେ। କ'ଣ କରିବ କି ତାଟିଆ?
ଝଡ଼େଇ ଛଡ଼େଇ କିଛି ଝିଅ ପାଇଁ ରଖିଦେବା, ଆଉ କିଛି ଖାଇବା।
ଥଣ୍ଡାରେ କିଛି ଇଚ୍ଛା ହଉନି ଖାଇବା ପାଇଁ, ତାପରେ କଫ, ଥଣ୍ଡାରୁ କଫ ଫଫ ହେଇଯାଇଛି। ତାଟିଆ କ'ଣ କରିବ? ରଖିବା ପାଇଁ ଝିଅକୁ, ଗୁଡୁ ଆସିଲେ ଖାଇବ। ଓହୋ ବାବାରେ ବାବା, ଟିକେ ଖାଇଦେଇକି ଯିବା। ଫ୍ରୁଟ୍ସ ସାର୍ ଛଡ଼ଉଛନ୍ତି। ସେ ଯୋଉ ଆର ମ୍ୟାଟଟା ପକେଇଥାନ୍ତା, ପୁରା ଖେଳେଇ ଦେଇଥାନ୍ତା ବ୍ଲାଙ୍କେଟଟାକୁ, ଭଲସେ ଖରା ଖାଇଥାନ୍ତା। ପୁରା ମଜା ଲାଗୁଛି ନା ଖରାରେ ବସିଲେ। ହାୱା ଟିକେ କମିଗଲାଣି।
ଦଉଛି ୟାର ମଝିରେ ମଝିରେ।
ଦଉଛି, କିନ୍ତୁ ଏତେ ଜୋର ଦଉନି, ସକାଳେ ଯେତେ ଜୋର ଦଉଥିଲା।
ଥଣ୍ଡା ଦିନରେ ଏଇ ଜିନିଷ, ଇଏ କ'ଣ ଇଏ ଆମର ଏଠି ପିଜୁଳି ଆଉ ଇଏ କମଳା ଲେମ୍ବୁ ଶସ୍ତା। ଇଏ ଶସ୍ତା କ'ଣ, ରେଟ୍ କମିଯାଏ ଆଉ।
ହଁ।
ଥଣ୍ଡା ଜିନିଷ ନା।
ମତେ ତ ଦିଅ, ଛଡ଼େଇ ଖାଇବାରେ ବ୍ୟସ୍ତ ପୁରା। ଭାତ ବସି ଟିକେ ଆସିଲି। ତାକୁ ନା, ତାକୁ ନା, ଏଇଭଳିଆ ଉଲ୍ଟେଇ ଦିଅ, ଏଇଭଳିଆ ଉଲ୍ଟେଇ ଦେଇକି ଏଇଭଳିଆ ଝାଡ଼ି ନାଇଁ, ଖସିଯିବ। କ'ଣ ଡାକିଲ ମତେ?
ପକେଇଲା କାଠ ପକେଇଲା।
ହାଁ।
ବାନ୍ଧିଦେବା।
ସେଇ କାଠଟା ମିଳିଲା କି? ତାଙ୍କର ଦେଲେ।
ଗଲା ଧରିଥିଲେ କ'ଣ କରିବ? ଶାଗ କାଟିବ କି ଶାଗ?
ଏତିକି କାଟିଲି, ବନ୍ଧାକୋବି ଟିକେ ପକେଇକି କରିଦେବି ଆଉ ଖଟି ଦେବି ଟିକେ।
ଓକେ।
ବର୍ତ୍ତମାନ ସାରେ ବସିଲେ ଖାଇବା ପାଇଁ। ଆଉ ରୋଷେଇରେ ଆଜି ହେଇଛି ହରଡ଼ ଡାଲି, ମୂଳା ଆଳୁ ତା ଦେହରେ କ୍ୟାପ୍ସିକମ୍ ପକେଇ ଭାଜି ଦେଇଛି, ଆଉ ବନ୍ଧାକୋବି ମୂଳା ପତ୍ର ପଡ଼ିକି ଶାଗ, ଆଉ ଭାତ, ତା ଦେହରେ ତାଙ୍କର ଘିଅ। ତାଙ୍କର ତ ଘିଅ ହେଲା ମାନେ ହେଲା ଆଉ।
ତ ଚାଲନ୍ତୁ, ଗରମ ଗରମ ଭାତ ସହ ଘିଅ ଖାଇନେବା। ବାସ୍, ମୋତେ ଗୋଟେ କଞ୍ଚା ଲଙ୍କା ଦିଅ ବାସ୍।
କଞ୍ଚା ଲଙ୍କା, ଓକେ। ଆଚାର?
ନା, କଞ୍ଚା ଲଙ୍କା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ହେଲାଣି ସନ୍ଧ୍ୟା ଆଉ ଖାଇ ପିଇ ସାରିକି ସେ ତାଙ୍କର ପଳେଇଛନ୍ତି ଡ୍ୟୁଟି। ଗୁଡୁ ବି ଖାଇ ଶୋଇପଡ଼ିଥିଲା, ମୁଁ ବି ଟିକେ ଶୋଇପଡ଼ିଥିଲି। ଟିକେ ପୂର୍ବରୁ ଉଠିକି ଘର କାମ ଦାମ ସାରିକି ସନ୍ଧ୍ୟା ଦେଇକି ବର୍ତ୍ତମାନ ବସିଛି। ଯିବି ଟିକେ ଚାହା କରି ପିଇବି, ଥଣ୍ଡା ତ ପ୍ରବଳ ଲାଗୁଛି ଆଉ ଆସ୍ତେ ଆସ୍ତେ ଶୀତ ବଢ଼ି ଚାଲିଛି। ଏଇ ଜାନୁଆରୀ 15-20 ପର୍ଯ୍ୟନ୍ତ ପୁରା ଏକ୍ସେସ୍ ଥଣ୍ଡା ରହିବ। ଏବେ ଯେତିକି ଥଣ୍ଡା ଅଛି ନା, ଆଉ 10-12 ଦିନ ପରେ ଆହୁରି ବଢ଼ିଯିବ। ତ ଖାଇ ପିଇ ସାରିଲା ବେଳକୁ ପୁରା ଥର ଉଠଉଛି, ଶୋଇଯାଇଥିଲୁ ସମସ୍ତେ। ଆଉ ଯାଉଛି ଟିକେ ଚାହା କରି ପିଇବି। ଆଉ ଆଜିର ସେମିତି ଆଉ କିଛି ଖାସ୍ ଭିଡ଼ିଓ ନାହିଁ, ତ ଭିଡ଼ିଓକୁ ଏଇଠି ଏଣ୍ଡ କରିଦେଉଛି। ଆପଣ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଇକିନା ବେଲ୍ ଆଇକନ୍ ବି ପ୍ରେସ୍ କରିଦିଅନ୍ତୁ, ତାକି ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଉ ପ୍ଲିଜ୍ ଭିଡ଼ିଓ ଦେଖିଲା ବେଳେ ଲାଇକ୍ ବଟନ୍ ଉପରେ ବି କ୍ଲିକ୍ କରିଦେବେ। ଆଉ ପୁଣି ଦେଖା ଆପଣମାନଙ୍କ ସହ ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା।